Friends, good morning. ଆଜି ହଉଛେ ସେପ୍ଟେମ୍ବର 28 ତାରିଖ ଆଉ ଇଟା ହଉଛେ ମୋର୍ ସାନ ଭାଇ ଆଶିଷ। ତ ରାଜେଶ ଭାଇକେ ଆପଣମାନେ ଭିଡ଼ିଓରେ ଦେଖିଛନ୍, ତାର ବାବଦରେ ଶୁନିଛନ୍ ବି। ଆଉ ଇଟା ହଉଛେ ମୋର୍ ସାନ ଭାଇ, ସବୁଥିରୁ ସାନ। ତ ଆଜି ତାର ହଉଛେ ବାର୍ଥଡେ। ତ ପହଲା ତାହାକେ ଭିଡ଼ିଓରେ ବାର୍ଥଡେ ୱିଶ୍ କରିଦମା। ତ many many happy returns of the day ଭାଇ। ଭଗବାନ କରୁନ୍ ସବୁବେଲେ ତୁଇ ବହୁତ ଖୁସ୍ ରହ ଆଉ ବହୁତ ଆଗକେ ଯା। ବାବା କେଦାରନାଥ ତୋର ସବୁବେଲେ ମଙ୍ଗଳ କରୁନ୍, ମା ସମଲେଇ ସବୁବେଲେ ତୋତେ ସାହା ହେଇଥାଉନ୍। ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ସେପ୍ଟେମ୍ବର 28 ତାରିଖ ଆଉ ଆଜି ଅଛେ ସୋମବାର। ଆଉ କାଲିଠୁ ଆଜି ତକ୍ ଯେନ୍ମାନେ ବି ଆମର ଇ ଚ୍ୟାନେଲ୍ରେ ଜୁଡ଼ିଛନ୍, ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ରେ। ଆମର ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ। ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଆପଣମାନେ ଟାଇଟିଲ୍ରୁ ଆଉ ଥମ୍ବନେଲ୍ରୁ ଦେଖିକରି ଜାଣି ଯାଇଥିବେ ନ ଯେ ଆଜି ମୁଇଁ କାଁ ଭିଡ଼ିଓ ନେଇକରି ଆସିଛେଁ। ଆଜି ଏଇଟା ମାନେ ବି ଦେଖୁଥିବେ, ମୁଇଁ ଶାଢ଼ୀ ସବୁ ବାହାର କରିଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଦେଖାମି ଆଜି। ତ ଏଇଟା ହଉଛେ ଇଭିନିଂ ଟାଇମ୍ ଆଉ 4 ବାଜିଗଲାନ। ଖାନା ପିନା ସାରିଦେଲି ଆଉ ଟିକେ ରେଷ୍ଟ କଲି। ତାରପରେ ଏକା ଭାବଲି ଚଲ ଆଜି ଶାଢ଼ୀର ଭିଡ଼ିଓଟା ବନେଇ ଦଉଁ। ବହୁତ ଦିନ ପେଣ୍ଡିଂ ଥିଲା। ଯେତେବେଲେ ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ ବନାଲି ସେତ୍କି ବେଲେ ହିଁ ଏକା ମୁଇଁ କହିଥିଲି, ଆପଣମାନେ ଯଦି କହିବେ ବେଲେ ମୁଇଁ ମୋର୍ ଫେନ୍ସି ଶାଢ଼ୀର ଭିଡ଼ିଓ ବନାମି ବୋଲି। ଆଉ ବହୁତ ଜଣ ମୋତେ କହିଥିଲେ ଫେନ୍ସି ଶାଢ଼ୀର ଭିଡ଼ିଓ କେବେ ଦେଖାବ ବୋଲି। ଆଉ ଆଜି ଫାଇନାଲି ମୁଇଁ ଡିସାଇଡ଼୍ କଲି ଯେ ଚଲ ଆଜି ଫେନ୍ସି ଶାଢ଼ୀର ଭିଡ଼ିଓଟା ବନେଇ ଦଉଁ। ଆଉ ଫେର୍ ଇ ଭିଡ଼ିଓଟା ଯେତେବେଲେ ବନାମି, ମୁଇଁ ଜାନିଛେଁ ଯେ ଇ ଭିଡ଼ିଓରେ ବି ଫେର୍ ମୋର୍ ଭିଉଅର୍ ମାନେ ମୋତେ କେଞ୍ଚବେ ଆଉ କହିବେ କି ଏତ୍କିଟେ ଶାଢ଼ୀ ରଖିଛ, କାଁ ଫାଇଦା, ଜବକି ତମେ ନାଇଁ ପିନ୍ଧ। ତ ଫେର୍ ଆଜି କହୁଛେଁ କି ଆପଣମାନେ ଯାହା ବି କହୁନ୍, ମୁଇଁ କମ୍ଫର୍ଟେବୁଲ୍ ଫିଲ୍ କରସି ଡ୍ରେସ୍ରେ, ତ ମୁଇଁ ଡ୍ରେସ୍ ହିଁ ପିନ୍ଧସି ଡେଲି ଲାଇଫ୍ରେ। ଆଉ ଡେଲି ଲାଇଫ୍ ଭିଡ଼ିଓ ବନଉଛେଁ ତ ଡ୍ରେସ୍ ପିନ୍ଧିକରି ହିଁ ଏକା ଭିଡ଼ିଓ ବନାସି। ଆଉ ଇ ଯେତ୍କି ଶାଢ଼ୀ ଦେଖୁଛନ୍, ଏଇଟା ସବୁ ସଉକ ଏ, ସଉକ ସାଙ୍ଗେ ପର୍ବପର୍ବାଣୀରେ ପିନ୍ଧସି, ଏନ୍ତା ବି ଖାଲି ସଉକ ଏ ବୋଲି ନୁହେଁ ସେ। ଲେଡ଼ିସ୍ ମାନଙ୍କର ତ ଫାଷ୍ଟ ହେଲା ଯେ ଶାଢ଼ୀ ବେଶୀ ସଉକିଆନ୍, ସମସ୍ତଙ୍କର କଥା କହୁଛେଁ। ଆଉ ଶାଢ଼ୀ ଯେନ୍ତାକି ଦେଖିଦେଲେ କି ମାନେ ସେଟା ସମ୍ବଲପୁରୀ ହେଇଥାଉ ଚାହେ ଫେନ୍ସି ହେଇଥାଉ, ବହୁତ ହିଁ ଭଲ୍ ଲାଗ୍ସି, ମନ୍ ଲାଗ୍ସି ଘିନବାର୍ ଲାଗି। ତ ସଉକିଆ ମୁଇଁ ଘିନ୍ସି ଶାଢ଼ୀ ଆଉ ପିନ୍ଧସି ବି, କିନ୍ତୁ ଓକେଜନ୍ରେ ପିନ୍ଧସି, ସବୁଦିନେ ନାଇଁ ପିନ୍ଧିପାରେ, ସବୁଦିନେ ମୋତେ କମ୍ଫର୍ଟେବୁଲ୍ ନାଇଁ ଲାଗେ। ତ ଚାଲୁନ୍ ଆଜି ବେଶୀ ଭାଷଣବାଜି ନାଇଁ କରୁଁ ଆଉ ସିଧା ଶାଢ଼ୀର ଭିଡ଼ିଓ ଦେଖମା। ତ ସବୁ ବାହାର କରିଛେଁ, କେତେଟା ଖାଲି ପୁରୁଣା ଶାଢ଼ୀ ବାହାର ମାନେ କି ରଖିଦେଇଛେଁ, ସାଇଡ଼୍ରେ ଗଦେଇ ଦେଇଛେଁ, ଆଉ ଯେତ୍କି ଶାଢ଼ୀ ବାକି ବାହାର କରିଛେଁ ଆଉ ଆପଣମାନଙ୍କୁ ଦେଖାମି। ତ ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଭାବୁଛେଁ କି ଏତ୍କିଟେ ଶାଢ଼ୀ ତ ବାହାର କରିଛେଁ, ଏଟାକେ ଖୁଲି ଖୁଲି କରି ଦେଖାମି କି ହେନ୍ତେ ଏକା ଦେଖେଇଦେମି। ଆଉ ଯେତେବେଲେ ଏଇଟା ଖୁଲିଦେମି ସବୁ ଆଉ ଏଇଟା ସବୁ ରଖଲା ବେଲେ ମୋର୍ ବ୍ୟାଣ୍ଡ ବାଜିଯିବା। ତ ଫେର୍ ବି ଦେଖମା, ଆପଣମାନଙ୍କୁ ଦେଖାମି ଯେହେତୁ ପୁରା ଭଲସେ ହିଁ ଦେଖାମି। ଆଉ ମୋର୍ ସୋର୍ ବି ନାଇନ ଆକ୍ଚୁଆଲି କେନ୍ ଶାଢ଼ୀ କେନ୍ ଓକେଜନ୍ରେ କିଣିଛେଁ କି କେନ୍ଥି ଲାଗି କିଣିଛେଁ, ମୋର୍ ସୋର୍ ନାଇନ। ବାକି ଯେତ୍କି ସୋର୍ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଇ ଶାଢ଼ୀ ଗୁଟେ ଦେଖୁନ୍, ଭାଓଲେଟ୍ କଲର୍ରେ। ହେ ଟାଇମ୍ରେ ମୋତେ ବହୁତ ହିଁ ଭଲ୍ ଲାଗିଥିଲା, କିନ୍ତୁ ଆଉ ପୁରା ତାର ବର୍ଡ଼ର ଦେଖୁନ୍, ବହୁତ ଚଉଡ଼ା ବର୍ଡ଼ର। ଏତ୍କି ବେଲେ ଚାଲିଥିଲା, କିନ୍ତୁ ମୋତେ ହେତ୍କି ବେଲେ ଭଲ୍ ଲାଗଲା, କିନ୍ତୁ ଇହାଦେ ମୋତେ ଏତ୍କି ଚଉଡ଼ା ବର୍ଡ଼ର ପିନ୍ଧବାର୍ ଲାଗି ହିଁ ଭଲ୍ ନାଇଁ ଲାଗ୍ବାର୍, ଦେଖିପାରୁଥିବେ। ତ ଏଇଟା ଟିକେ ଜଷ୍ଟ ପୁରୁଣା ହେଲାନ, ପୁରୁଣା ଶାଢ଼ୀ ଏ। ଆଉ ମାନେ କି 3-4 ବରଷ ଆଗରୁ ଏକା ଏତ୍କି ଚଉଡ଼ା ବର୍ଡ଼ର ମୋତେ ଭଲ୍ ଲାଗୁଥିଲା, ଇହାଦେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ସୋ ମୁଇଁ ଶାଢ଼ୀକେ ମାନେ ରଖିଛେଁ ଖାଲି, ବହୁତ ଭଲ୍ ଲାଗ୍ସି, ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ସି। ତ ଏଟାକେ ଆଉ ନାଇଁ ଖୁଲେନ, ଦେଖିପାରୁଥିବେ ଏଇଟା। ତ ଏଇଟା ଗୋଟେ ପର୍ପଲ୍ କଲର୍ରେ, ଆଉ ବୋଧହୁଏ ମୋର୍ ପାଖେ ପର୍ପଲ୍ କଲର୍ ଲାଗି ଗୋଟେ ହିଁ ଶାଢ଼ୀ ଅଛେ।
ଆଉ ନେକ୍ସଟ ଗୋଟେ ସିମ୍ପଲ୍ ଗୋଟେ ମତେ ଭଲ ଲାଗ୍ସି ଇ ଟାଇପ୍ର ଶାଢ଼ୀ। ଇ ଶାଢ଼ୀ ଦେଖିପାରୁଥିବେ, ବହୁତ ହିଁ ସିମ୍ପଲ୍ ଆଉ ମାନେ କି କେନକେ ଗଲେ ବି ମତେ ଏବେ ଇ ଟାଇପ୍ର ଶାଢ଼ୀ ହିଁ ଭଲ ଲାଗୁଛେ ପିନ୍ଧବାର୍ ଲାଗି। ଦେଖୁନ୍, ପୁରା ମାନେ କି ଲାଇଟ୍ କଲର୍ରେ ଅଛେ, ଗ୍ରୀନ୍ କଲର୍ର କମ୍ବିନେସନ୍ ବହୁତ ହି ସୁନ୍ଦର ଲାଗ୍ସି ଆଉ ବବି ପ୍ରିଣ୍ଟ ଉପରେ ତ କମ୍ଫର୍ଟେବୁଲ୍ ଲାଗ୍ସି ଡ୍ରେସ୍ ପିନ୍ଧିଲେ। ଡ୍ରେସ୍ରୁ ଯଦି ଟିକେ ଉପରକେ ଯିମି ଶାଢ଼ୀ ବେଲେ ଇ ଶାଢ଼ୀ ପିନ୍ଧିଲେ ଏକା ମତେ କମ୍ଫର୍ଟେବୁଲ୍ ଲାଗ୍ସି। ତ ଏଇଟା ବି ଗୋଟେ ମୋର ବହୁତ ବଢ଼ିଆ କଲେକ୍ସନ୍ ଏ, ମତେ ବହୁତ ସୁନ୍ଦର ଲାଗ୍ସି ଜର୍ଜେଟ୍ ଉପରେ। କିନ୍ତୁ ଇ ଜର୍ଜେଟ୍ ଶାଢ଼ୀ ମୁଇଁ ବରଗଡ଼ରୁ ହେକା କିଣିଥିଲି ଆଉ ଏଇଟା କେତେ ମାତ୍ର 600 କେତେ ଟଙ୍କାର ଶାଢ଼ୀ ଏ। ଏଟାର ବର୍ଡର ଦେଖୁନ୍ ଆଉ ଏଟାର ବ୍ଲାଉଜ ଦେଖୁନ୍, ବ୍ଲାଉଜ ପିସ୍ ଇଟା ହିଁ ଥିଲା। ଆଉ କେତେଟା ମୁଇଁ ଆଇଟମ୍ ଆପଣମାନଙ୍କୁ ଦେଖାମି ଯେନ୍ଥିରେ କମ୍ପେୟାର କରମି ମୁଇଁ। ଆଉ ଏଇଟା ଧରୁନ୍ 620ର କି ଏନ୍ତାର ଶାଢ଼ୀ ଏ, ଆଉ ସେଇ ରେଞ୍ଜର ଏକା ମୁଇଁ ଆପଣମାନଙ୍କୁ ଶାଢ଼ୀ ବି ଦେଖାମି ଆଉ କମ୍ପେୟାର କରମି। ତ ଏଇଟା ମୁଇଁ ସାଇଡ଼୍ରେ କରିଦଉଛେଁ। ନେକ୍ସଟ ଗୋଟେ ଗ୍ରେ କଲର୍ର ଆଉ ଗୋଲ୍ଡେନ୍ ବର୍ଡର ଉପରେ ଗୋଟେ ଶାଢ଼ୀ ଦେଖମା। ବହୁତ ହି ସୁନ୍ଦର ଲାଗ୍ସି ମତେ ଏଇ ଶାଢ଼ୀ ବି। ଆଉ ଇ ଶାଢ଼ୀରେ ନା ଇ ତାର ଡିଜାଇନ ଯେନ୍ ଦେଖିପାରୁଥିବେ, ଗୋଲ୍ଡେନ୍ ଆଉ ଏଇଟା ବ୍ରାଉନ୍ ଉପରେ ଯେନ୍ ଡିଜାଇନ ହେଇଛେ, ଏମ୍ବ୍ରଏଡରୀ ହେଇଛେ, ବହୁତ ହି ଭଲ ଲାଗ୍ସି। ଆଉ ଇତାର ଆଞ୍ଚଲଟା ହେଲା ଏଇଟା ବ୍ରାଉନ୍ କଲର୍ରେ ହାଫ୍ ଆଣ୍ଡ ହାଫ୍ର, ବହୁତ ହି ସୁନ୍ଦର ଲାଗ୍ସି। ଏଇଟା ପୁରା ଜେଣ୍ଟାଲ ଲାଗ୍ସି, ଜେଣ୍ଟାଲ କଲର୍। ଇତାର କଲର୍ ବି ମତେ ବହୁତ ଭଲ ଲାଗ୍ସି, ହେଥିର୍ଲାଗି ଏକା ମୁଇଁ ଶାଢ଼ୀକେ ଆଣେ ମାନେ କିଣିଥିଲି। ବହୁତ ହିଁ ବଢ଼ିଆ ମାନେ କି ଜେଣ୍ଟାଲ କଲର୍ ଉପରେ ଆଉ ମତେ ବହୁତ ହି ସୁନ୍ଦର ଲାଗ୍ସି ଇ ଶାଢ଼ୀ। ତ ଏଇଟା ବି ମୁଇଁ କେତେ 1400 କି 1500 ଏନ୍ତା ଦେଇଥିଲି ଇ ଶାଢ଼ୀ। ବହୁତ ହି ସୁନ୍ଦର ଲାଗ୍ସି ମତେ, ଭଲ ବି ଲାଗ୍ସି। ତାରପରେ ରହେଲା ମୋର ଫେଭରାଇଟ୍ ଶାଢ଼ୀ, ମତେ ବହୁତ ହିଁ ଭଲ ଲାଗ୍ସି ଇ ଶାଢ଼ୀ ବି, ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ ପୁରା ସବୁଆଡ଼େ କିନି ଏଇ ଡିଜାଇନ ହିଁ ଅଛେ, ଖାଲି ବବି ପ୍ରିଣ୍ଟ ଅଛି ଗ୍ରୀନ୍ର ଆଉ ଜଷ୍ଟ ଖାଲି ବର୍ଡରରେ ଫ୍ଲାୱାର ଡିଜାଇନ ଅଛେ, ନେଟ୍ ବର୍ଡର ଅଛେ ଆଉ ବହୁତ ଭଲ ଲାଗ୍ସି, ପୁରା ଜେଣ୍ଟାଲ କଲର୍ ଲାଗ୍ସି। ହ୍ୱାଇଟ୍ ମୋର ତ ଫେଭରାଇଟ୍ ଜାଣିଛନ୍, ଡ୍ରେସ୍ ବି ମୁଇଁ ପ୍ରାୟ ହ୍ୱାଇଟ୍ ବି ବହୁତ ଭଲ ଲାଗ୍ସି, ବ୍ଲାକ୍ ହ୍ୱାଇଟ୍ ଇଟା ମାନେ ମତେ ଭଲ ଲାଗ୍ସି। ତ ଏଇଟା ମେଣ୍ଟେନ୍ କରବାର୍ ଲାଗି ପ୍ରୋବ୍ଲେମ୍ ହେସି, ଫେର୍ ବି ମୁଇଁ ଏଇଟାକେ ପିନ୍ଧସି ଆଉ ଏତେ ଯତନ କରି ରଖିଛେଁ ଏଇଟା। ଏଇଟା ବି ହେଇଯିବାନ 2-3 ବରଷ ହେଇଯିବାନ ଏଇ ଶାଢ଼ୀ, ଆଉ ପ୍ରାୟ ପିନ୍ଧସି ଆଉ ଯତନ ବି କରସି ମୁଇଁ ଏଇଟାକେ, ବହୁତ ପୁରା ମାନେ କି ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି ଇ ଶାଢ଼ୀ। ନେକ୍ସଟ ୟେଲୋ, ହଳଦୀ ବସନ୍ତ ଚଢ଼େଇ ଏ ପୁରା। ଇ ଶାଢ଼ୀ ପିନ୍ଧିଦେଲେ ନା ସବୁ ଭାଇ ଭଉଣୀ ମତେ କହେସନ୍ କି ହଳଦୀ ବସନ୍ତ ଚଢ଼େଇ ବୋଲି, ବହୁତ ହି ଭଲ ଲାଗ୍ସି। ଆଉ ଯେନ୍ ମୁଇଁ କହୁଥିଲି ଆପଣମାନଙ୍କୁ କମ୍ପେୟାର କରବାର୍ କଥା, ତ ଇ ଶାଢ଼ୀ ହଉଛେ ମୋର୍ ବୁଟିକ୍ର। ମୁଇଁ ଆପଣମାନଙ୍କୁ ଥରେ ସେୟାର କରିଥିଲି କେନ୍ ଗୋଟେ ଭିଡ଼ିଓରେ ଯେ ମୋର୍ ଗୋଟେ ବୁଟିକ୍ ଥିଲା, ଛୋଟିଆ ବିଜନେସଟେ ଥିଲା ଆଉ ସେଥିରେ ଏକା ମୁଇଁ ମାନେ ରାୟପୁରରୁ ସାମାନ ଆଣୁଥିଲି ଆଉ ଏକା ଘରେ ଏକା ବୁଟିକ୍ ଷ୍ଟାର୍ଟ କରିଥିଲି ଆଉ ବହୁତ ବଢ଼ିଆ ବି ସେ ବିଜନେସ୍ ଚାଲିଥିଲା, କିନ୍ତୁ ଜବ୍ ଚକ୍କରରେ ମୁଇଁ ସେଟାକେ ଧ୍ୟାନ ନାଇଁ ଦେଇପାରିଲି। ତ ଏଇଟା ହଉଛେ ମୋର୍ ବୁଟିକ୍ର ଶାଢ଼ୀ ଆଉ ଏଇଟା ରାୟପୁରର ଶାଢ଼ୀ ଏକା, ରାୟପୁରରୁ ମୁଇଁ ଯେନ୍ ସାମାନ ଆଣୁଥିଲି। ତ ଆପଣମାନଙ୍କୁ ଦେଖଉଛେ, ତାର ଏମ୍ବ୍ରଏଡରୀ ପୁରା ଫିଦା ହେଇଯିବେ, ପୁରା କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବହୁତ ହି ସୁନ୍ଦର ଏମ୍ବ୍ରଏଡରୀ ହେଇଛେ ଆଉ ତାର କଲର୍ ବି କମ୍ବିନେସନ୍ ବି ବହୁତ ହି ଭଲ ଲାଗ୍ସି। ଆଉ ତାର କପଡ଼ା ବି ପୁରା ଜର୍ଜେଟ୍ ଉପରେ ଏତେ ଫାଇନ୍ ଲାଗ୍ସି ନାଇଁ କହୁନ୍, ପୁରା ବହୁତ ବଢ଼ିଆ ଲାଗ୍ସି ଏଇ ଶାଢ଼ୀ। ଆଉ ଏଇଟା ବି ମୁଇଁ 1400 ହିସାବେ ଏକା ବିକିଥିଲି। ଆଉ ୟେଲୋ କଲର୍ଟା ମତେ ବହୁତ ଭଲ ଲାଗଲା, ହେଥିର୍ଲାଗି ଏକା ମୁଇଁ ରଖି ପକାଲି ଏଇ ଶାଢ଼ୀଟା। ଆଉ ବାକି ସବୁ ଶାଢ଼ୀ ଯେତ୍କି ବି ଆଣିଥିଲି, 6 ପିସ୍ ଶାଢ଼ୀ ଆଣିଥିଲି ଅଲଗା ଅଲଗା କଲର୍ରେ, ତ ମୁଇଁ ସେଟା 1400 ଲେଖା ବିକିଥିଲି।
ତ ଆଶା କରୁଛେଁ ମୋର୍ ବୁଟିକ୍ର ଶାଢ଼ୀ ଆପଣମାନଙ୍କୁ ଭଲ୍ ଲାଗିଥିବା। ତାରପରେ ନେକ୍ସଟ ଇଟା ଗୁଟେ, ଇଟା ବି ପୁରା ୟେଲୋ କଲର, ବ୍ଲୁ କଲର, ଆଉ ଇଟା ବି ହାଫ୍ ଆଣ୍ଡ ହାଫ୍ର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ, ବ୍ଲୁ କଲରରେ ୟେଲୋ କଲର। ଆଉ ଇଟା ହେଇଛେ ହାଫ୍ ଆଣ୍ଡ ହାଫ୍। ଦେଖୁନ୍, ଇତାର ବଡିଟା ହେଲା ଇଟା। ବହୁତ ହିଁ ଭଲ ଲାଗ୍ସି ଇ ଶାଢ଼ୀ ବି। ଇ ଶାଢ଼ୀ ମାତ୍ର 600 ଟଙ୍କାର। ଇ ଶାଢ଼ୀ ମୁଇଁ କିଣିଥିଲି ଏକା, ମାର୍କେଟରୁ କିଣିଥିଲି। ତ ଭଲ୍ ଲାଗ୍ସି ଏଇଟା ପିନ୍ଧବାର୍ ଲାଗି। ଏଇଟା ବି ହାଲକା ଫୁଲକା ଅଛେ। ମୋର୍ ଟାଇଟିଲରୁ ଯେନ୍ ଦେଖିଲେ ଜୁନା ପୁର୍ନା ଶାଢ଼ୀ, ବେଲେ ଇଟା ମୋର୍ ପୁର୍ନା ଶାଢ଼ୀ ଏ, ବହୁତ ପୁର୍ନା ଶାଢ଼ୀ ଏ। ଆଉ ବୋଧ ହୁଏ ଇ ଶାଢ଼ୀ ଆଉ ନାଇଁ ଆସବାର୍, ପୁର୍ନା ହେଲାନ। ଇ ଯେନ୍ ଚୁମକି ଡିଜାଇନ ଶାଢ଼ୀଟା ପୁରା ୟୁନିକ୍ ଲାଗୁଛେ, ଦେଖିପାରୁଥିବେ ଆପଣମାନେ। ବଟ୍ ଇତାର ଯେନ୍ ଚୁମକି ଅଛେ, ଆଗ ଆସୁଥିଲା ଇ ଡିଜାଇନ ମାନେ, ଇ ଚୁମକି ନା ବଡିରେ ପୁରା ହାର୍ମଫୁଲ ଆଏ, ମାନେ ଆପ୍ରି ହେସି। ତ ହେଥିଲାଗି ଏକା ମୁଇଁ ଶାଢ଼ୀ ନାଇଁ ପିନ୍ଧବା, ନହେଲେ ବହୁତ ହିଁ ଭଲ୍ ଲାଗ୍ସି ଶାଢ଼ୀ ଦେଖବାର୍ ଲାଗି। ଦେଖିପାରୁଥିବେ ଆପଣମାନେ, ପୁରା ପାର୍ଟି ୱେୟାର ଥିଲା, ବହୁତ ହି ସୁନ୍ଦର ଥିଲା ଶାଢ଼ୀଟା। ଆଉ ତାର ବର୍ଡର ବି ଦେଖୁନ୍, ପତଲା ବର୍ଡର ଥିଲା। ମୁଇଁ ଯେନ୍ ଆପଣମାନଙ୍କୁ କହୁଥିଲି, ଚଉଡ଼ା ବର୍ଡର ବେଶୀ ମତେ ପସନ୍ଦ ନାଇଁ ଲାଗେ, ଆଉ ଇ ପତଲା ବର୍ଡର ହିଁ ଭଲ୍ ଲାଗ୍ସି। ତ ବର୍ଡର ହିସାବେ ଖାଲି ଚୁମକିରେ ତାର ଡିଜାଇନ ଥିଲା, ଆଉ ମଝି ମଝିରେ ଏକା ଗୋଟେ ଗୋଟେ ଚୁମକିର ଯେନ୍ ଫୁଲ୍ ଅଛେ, ଏଇଟା ହେଥିଲାଗି ଗଡ଼ସି, ହେଥିଲାଗି ମୁଇଁ ନାଇଁ ପିନ୍ଧି ପାରବାର୍ ଇ ଶାଢ଼ୀଟା। ତ ଏଟାକେ ଫେର୍ କରିଦଉଁ ସାଇଡ୍। ଆଉ ଏଇଟା ମୋର ପୁରୁଣା ଶାଢ଼ୀ ଏ, ଆକ୍ଚୁଆଲି ବହୁତ ପୁରୁଣା ଶାଢ଼ୀ ଏ ଏଇଟା। ମୋର୍ ମନେ ପଡୁଛେ ଏଇଟା 2011ର କି 12ର ଶାଢ଼ୀ ହେଇଥିବା, କିନ୍ତୁ ଶାଢ଼ୀଟା ମତେ ଏତେ ଭଲ୍ ଲାଗ୍ସି ଯେ ନାଇଁ ପିନ୍ଧିଲେ ବି ମୁଇଁ ଏଟାକେ ଯତନ କରିକି ଏକା ରଖିଛେଁ। ଦେଖୁନ୍ କେତେ ସୁନ୍ଦର ପାର୍ଟି ୱେୟାର ଥିଲା ଏଇଟା। ନେକ୍ସଟ ଗୋଟେ ଶାଢ଼ୀ ଦେଖାମି ଆପଣମାନଙ୍କୁ। ଇଟା ବି ଏକା ମୋର୍ ବୁଟିକ୍ର ଶାଢ଼ୀ। ତ ଦେଖିପାରୁଥିବେ ଇ ଶାଢ଼ୀ ଆଞ୍ଚଲ ସାଇଡ୍ରେ କେନ୍ତା ସୁନ୍ଦର ଡିଜାଇନ ହେଇଛେ ଦେଖୁନ୍। ବୋଧହୁଏ ତଲେ ବି ହେଇଛେ, ଉପରେ ମେରୁନ୍ କଲର ପୁରା କଥା କଲରରେ, ଆଉ ତଲେ ଏକା ଗୋଲ୍ଡେନ କଲରର ପ୍ୟାଚ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଏନ୍ତା କଲର ମାନେ ବି ମତେ ବହୁତ ହିଁ ଭଲ ଲାଗ୍ସି, ଯେନ୍ତା କି ଗୋଲ୍ଡେନ, ବ୍ରାଉନ, ମେରୁନ୍, ଏଇଟା ବି ଭଲ ଲାଗ୍ସି। ତାର କମ୍ବିନେସନ ବହୁତ ଭଲ ଲାଗ୍ସି ମତେ। ସୋ ଇ ଶାଢ଼ୀ ବି ମୁଇଁ ମୋର୍ ବୁଟିକ୍ର ଏ, ମୁଇଁ ରଖି ପକେଇଥିଲି ଇ ଶାଢ଼ୀଟା। ଆଉ ରେଟ୍ କାଣା ଏ ଯେ ମୋର୍ ମନେ ନାଇଁ ପଡ଼ବାର୍ ଏଇଟା। ନେକ୍ସଟ ଇଟା ବି ଗୋଟେ ବହୁତ ପୁରୁଣା ଶାଢ଼ୀ। ଦେଖିପାରୁଥିବେ ପିଙ୍କି ପିଙ୍କି। ଆଉ ଏଇଟା ଏତ୍କି ପୁରୁଣା ଶାଢ଼ୀ ଏ ଯେ ଯେତେବେଲେ ସ୍କୁଲ ଟିଚର ମାନେ ପିଙ୍କ କଲରର ୟୁନିଫର୍ମ ପିନ୍ଧୁଥିଲେ, ଆଉ ସେତ୍କି ବେଲୁ ଏକା ମୁଇଁ ଯେତେବେଲେ ଦେଖିଲି, ଇ ଶାଢ଼ୀ କିଣିଥିଲି, ମତେ ବହୁତ ଭଲ ଲାଗଲା ପିଙ୍କ କଲରଟା। ଦେଖୁନ୍, ମଝି ମଝିରେ ଗୋଟେ ଗୋଟେ ଏମ୍ବ୍ରଏଡରୀର ଗୋଟେ ଗୋଟେ ଫ୍ଲାୱାର ଦେଇ ଦେଇଛେ ଏଇଠି, ବହୁତ ବଢିଆ ଲାଗ୍ସି। ତାର ବର୍ଡର ବି ମତେ ଭଲ ଲାଗିଥିଲା, ପୁରା ସିମ୍ପଲ ଉପରେ। ତ ମୁଇଁ ଏଇଟା ଘିନି ପକେଇଥିଲି, କିନ୍ତୁ ଯେତେବେଲେ ମାନେ ମତେ ଲାଗଲା କି ଏନ୍ତା ଶାଢ଼ୀ ସ୍କୁଲ ଟିଚର ମାନେ ପିନ୍ଧୁଛନ୍, ତ ମୁଇଁ ମାନେ ପିନ୍ଧବାରଟା କମ୍ କରିଦେଲି। ଫେର୍ ବି ମତେ ବହୁତ ଭଲ ଲାଗ୍ସି, କେବେ କେନ୍ତା ପିନ୍ଧସି ବି ଏ ଶାଢ଼ୀ, ହେନ୍ତା କିଛି ନାଇଁନ। ତାଙ୍କର ତ ବ୍ଲାକ୍ ବର୍ଡର ଉପରେ ପିନ୍ଧୁଛନ୍, ଏଥିରେ ବ୍ଲାକ୍ର ହେନ୍ତା କିଛି ନାଇଁନ। ଆଉ ତାର ବ୍ଲାଉଜ ବି ରେଡି ଅଛେ ମୋର, ବହୁତ ବଢିଆ ହିସାବେ ବନା ହେଇଛେ, ତ ସିମ୍ପଲ ବ୍ଲାଉଜ ବନା ହେଇଛେ, ତ ପିନ୍ଧଲେ ବି ସ୍କୁଲ ଟିଚର ମେତା ନାଇଁ ଲାଗେ। ତ ମୁଇଁ ଏଇଟା ପିନ୍ଧସି, ଭଲ ଲାଗ୍ସି ମତେ।
ତାରପରେ ଆଉ ଗୋଟେ ଦେଖଉଛେଁ ନେଟ୍ ଉପରେ, ଆଉ ବହୁତ ସ୍ମୁଥ। ଇ ଶାଢ଼ୀ ମୁଇଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆଉ କେବେ ପିନ୍ଧିଥିଲି? ଜନ୍ମାଷ୍ଟମୀ ଦିନ ଯେନ୍ ଭିଡ଼ିଓ ବନାଲି, ତ ସେଦିନ ମୁଇଁ ଇ ଶାଢ଼ୀ ପିନ୍ଧିଥିଲି। ଆଉ ବହୁତ ହି ଭଲ ଲାଗ୍ସି ଇ ଶାଢ଼ୀଟା। ଆପଣମାନେ ମାନେ ଦେଖୁନ୍, ପୁରା ଏତେ ସଫ୍ଟ ନେଟ୍, ବହୁତ ସଫ୍ଟ ନେଟ୍ ଏଇଟା। ଆଉ ପିନ୍ଧଲା ବେଲେ ବି ବହୁତ ସଫ୍ଟ ଲାଗ୍ସି ଆଉ ବହୁତ ଭଲ ଲାଗ୍ସି, ୟୁନିକ୍ ଲାଗ୍ସି ବ୍ଲାକ୍ କଲର୍ ଉପରେ। ତାର ବ୍ଲାଉଜ ବି ମୁଇଁ ମାନେ କି ଅଲଗା ଗୋଟେ ହିସାବେ, ୟୁନିକ୍ ହିସାବେ ବନେଇଥିଲି, ବନେଇ କହିଛେଁ। ଆଉ ଦେଖିପାରୁଥିବେ, ସେଟାକେ ନେଟ୍ ଆଟାଚ୍ କରିଛେଁ ମୁଇଁ ଏଥିରେ। ଫ୍ରଣ୍ଟ ସାଇଡ୍ରେ ନେଟ୍ ଆଟାଚ୍ କରିଛେଁ, ଦେଖିପାରିଥିବେ, ସେ ଦିନ ଭିଡ଼ିଓରେ ଆପଣମାନେ ଦେଖିଥିବେ ଏଇଟା। ତ ଚଲୁନ୍, ଇ ଶାଢ଼ୀ ବି ଏକା ମୋର୍ ବୁଟିକ୍ର ଶାଢ଼ୀ ଏ, ମୁଇଁ କହବାର୍ ଲାଗି ଭୁଲି ଯାଉଥିଲି। ଏଇଟା ଯେନ୍ ରାୟପୁରରୁ ମୁଇଁ ଆଣିଥିଲି ଆଉ ମୋର୍ ବୁଟିକ୍ର ଶାଢ଼ୀ ଏ ଏଇଟା। ଆଉ ବହୁତ ବଢ଼ିଆ ବିକ୍ରି ବି ହେଇଥିଲା ଆଉ ଲୋକ୍ ପସନ୍ଦ ବି କଲେ। ତ ମୁଇଁ ମାନେ କି ଏନ୍ତା ବ୍ଲାକ୍ରେ ହିଁ ଥିଲା ଆଉ ଗ୍ରେ କଲର୍ର ଟିକେ ଟିକେ କମ୍ବିନେସନ୍ ଥିଲା। ତ ଏ ଶାଢ଼ୀ ବି ବିକ୍ରି ହେଲା, ବହୁତ ବଢ଼ିଆ ବିକ୍ରି ହେଲା। ଆଉ ଗୋଟେ ମୁଇଁ ଲାଷ୍ଟ ପିସ୍ ଏଇଟା ମୁଇଁ ବି ରଖିଥିଲି। ତ ମତେ ବି ବହୁତ ଭଲ ଲାଗ୍ସି ଇ ଶାଢ଼ୀଟା। ସବୁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ବନାଲା ବେଲକେ ମତେ 35ରୁ 40 ମିନିଟ୍ ହେଇଯାଇଛେ। ଆଉ ବନଉ ବନଉ ଏକା ମୁଇଁ ସୋର୍ ବି ନାଇଁ ପାଇଲି, ଆଉ 35ରୁ 40 ମିନିଟ୍ ହେଇଗଲା, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛେ। ଆଉ 40 ମିନିଟ୍ର ଭିଡ଼ିଓ ଯଦି ମୁଇଁ ପୋଷ୍ଟ କରିଦେମି ତ ଆପଣମାନଙ୍କୁ ବି ଦେଖିକରି ବୋର୍ ଲାଗ୍ବା। ତ ମୁଇଁ ଡିସାଇଡ଼୍ କରିଛେଁ ଭିଡ଼ିଓଟାକେ ଦୁଇଟା ଭାଗରେ ମାନେ ଡିଭାଇଡ଼ କରିଦେମି। ଆଉ ଯେତ୍କି ବି ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଆଜି ଦେଖାଲି, ଆଶା କରୁଛେଁ ଆପଣମାନଙ୍କୁ ସେଟା ସବୁ ଭଲ୍ ଲାଗିଥିବା। ଆର୍ ନେକ୍ସଟ ଯେତ୍କି ଶାଢ଼ୀ କଲେକ୍ସନ୍ ବଚି ଯାଇଛେ, ସେଟା ମାନଙ୍କୁ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଦେଖାମି। ତ ଆଜିର ଭିଡ଼ିଓକେ ଏତ୍କିନୁ ଲାଷ୍ଟ କରିଦଉଁ, ବାକି ଯେନ୍ଟା ଅଛେ କାଲିର ଭିଡ଼ିଓରେ ବି ଦେଖିଦେମା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ଟେ କରବେ, ସେୟାର କରବେ, ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ହଁ, ଆଉ କେନ୍ ଶାଢ଼ୀ ବେଶୀ ଭଲ୍ ଲାଗଲା ଯେ ନିଶ୍ଚୟ ମତେ କମେଣ୍ଟ କରିକି ବତାବେ। ତ ଆଜିର ଭିଡ଼ିଓ ଏତ୍କିରେ ରଖମା, ଆଉ ଫେର୍ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।